ଜାଗର ଲାଗି ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଜାଗର ଦୀପ ଜାଳିବାକୁ ପ୍ରଶାସନର ବ୍ୟବସ୍ଥା। ଧବଳେଶ୍ୱର, ଆରଡ଼ି, ଲୋକନାଥ ପୀଠ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼। ରାଉରକେଲା ଲାଠିକଟା ଥାନାମୁଣ୍ଡା ଜୋରଠାରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 3 ଜଣଙ୍କ ମୃତ୍ୟୁ, 13 ଆହତ। ସମସ୍ତ ଆହତ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି। ବିବାହ ଉତ୍ସବରେ ଯୋଗଦେବା ପାଇଁ ଯାଉଥିବା ବେଳେ ଅଘଟଣ। ଆହୁରି ବଢ଼ିଲା ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀ ଗଲେ ବିଜେଡିର ଦୁଇ ନେତା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ବିଜେପିର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ରାଜ୍ୟରେ ମୋଦିଙ୍କ କ୍ରେଜ୍ ବଢୁଥିବାରୁ ବିଜେପି ଅଧିକ ଆସନ ମାଗୁଥିବା ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ପୁଣି ଏନ୍ଡିଏକୁ ଫେରିବ କି ଟିଡିପି? ଦିଲ୍ଲୀ ବାସଭବନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଆଲୋଚନା। ଶାହା ଓ ନଡ୍ଡାଙ୍କୁ ଭେଟିଲେ ଜନସେନା ମୁଖ୍ୟ ପବନ କଲ୍ୟାଣ। ବଢ଼ିଲା ମେଣ୍ଟ ଚର୍ଚ୍ଚା। ଆଜି ଘୋଷଣା ହୋଇପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀ ମୁଖ୍ୟାଳୟରେ ପ୍ରଥମ ସିଇସି ବୈଠକରେ କସରତ। ସଭାପତି ଖଡ଼ଗେ ଓ ସୋନିଆଙ୍କ ସହ ବରିଷ୍ଠ ନେତାଙ୍କ ମାନସ ମନ୍ଥନ। 10ଟି ରାଜ୍ୟର 60 ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ଚର୍ଚ୍ଚା। ୱାୟନାଡରୁ ହିଁ ଲଢ଼ିପାରନ୍ତି ରାହୁଲ। ଆଜି ପ୍ରଥମ ନ୍ୟାସନାଲ କ୍ରିଏଟର ଆୱାର୍ଡ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମାଜିକ ପରିବର୍ତ୍ତନ, ପରିବେଶ ନିୟନ୍ତ୍ରଣ ଏବଂ ଶିକ୍ଷା ଭଳି 20ଟି ବିଭାଗରେ ଦିଆଯିବ ପୁରସ୍କାର। ଆସିଛି 1.5 ଲକ୍ଷ ନୋମିନେସନ ଏବଂ 10 ଲକ୍ଷ ଭୋଟ। ସମାଜର ବାଧାବିଘ୍ନକୁ ପଛ କରି ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ମହିଳା। କିଏ ପରିଣତ ବୟସରେ ଜଳଖିଆ ଦୋକାନ କରି ପରିବାର ଚଳାଉଛନ୍ତି ତ କାହା ପାଇଁ ଓମଫେଡ୍ ପାର୍ଲର ସାଜିଛି ରୋଜଗାର ମାଧ୍ୟମ। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ତିନି ମହିଳାଙ୍କ ସଂଘର୍ଷର କାହାଣୀ।